କି ନା?
ଦୁର୍ଜ ଚଲାଣ। ହଁ ଆଜ୍ଞା, ମୋ ଘର ସାମ୍ନାରେ ହେଇଯାଇଛି। ବୁଢ଼ା ଚିନି ଦୋକାନରେ ଯାଇଥିଲା। ହଁ, ବୁଢ଼ା ଏପଟେ ବାହାରିଲା ଆଜ୍ଞା, ବାହାରି କରି ଦୋକାନରେ ଯାଇକି ଚିନି କିଣିକରି ଆଇଲା ହେଲା। ଚିନି କିଣି ଆଇଲା ବେଳେ ଆକ୍ସିଡେଣ୍ଟ ଯାଇଛି। ସେଇଟା ଗାଡ଼ିରେ ଆଜ୍ଞା, ମୁଇଁ ବି ଦାଣ୍ଡରେ ବସିଥିଲି। ଜଲାଗୁଡ଼ା ପିଲାମାନେ ଦିଟା ସେ ଲାଷ୍ଟ ମାନେ ଲୋକ ବି ଥିଲେ, ଲୋକ ବି ଚିହ୍ନିଛୁ। ମରିଯାଇଛି ଆଜ୍ଞା। ପୋଲିସ ପରେ ଡକାଇଥିଲା, ଆସିଥିଲେ, ପଳେଇଲେ ବୋଲିକରି ଇଏ କହିଥିଲେ। ଆମେ ବୁଝିଥାନ୍ତୁ, ଆସିଥିଲେ ବୋଲିକରି କହିଲେ। ସାମ୍ନାରେ ଆମେ ବସିଥିଲୁ।
କହ।
ଛେଳି ଚରାଇ ଯିବ, 10-12 ମୁଣ ଛେଳି ଅଛି, ଗାଈ ଗୋଟେ 5-10 ପଟା ଅଛି, ସେ ଚରାଇ କରି ଯିବ। ସକାଳ ପାଇଲେ ଯିବ, ଆରେ 12ଟା 10ଟା ଅଧରେ ଆଣିବ, ଘରେ ପୁରାଇବ, ଆରି ତାର ପୁଅ ବୁଆରୀ ଘରେ ଖାଇବ ଟିକେ, ଆରି ଛେଳି ମେଳିକି ନେବ। ମୁଁ ଦେଖିଛି ନିଜେ। ସେଇଟା ତ ସେ ଛେଳି ଚରାଇବା ଲୋକ ନାହିଁ। ସେ ବୁଢ଼ୀ ବି ଦେଖ, ତାର ଅବସ୍ଥା ଦେଖ କେମିତି ହେଇଛି। ତାର ଝିଅ ମରିକି ତାର ଢିଲା ହେଇଯାଇଛି।
କି ନା?
କୋକେଶ୍ୱର ଜାନି।
ଗାଁ?
ଭିତରଗଡ଼। ସାର୍, କାଲି ବାପା ନାଇକି ପୁରା ସେ ଆମେ ଖାଦି ପିଦି ଦେଇଦେଲୁ 7ଟା। ଆମେ ତ ଦେଶିଆ ଲୋକ। 7ଟା ବେଳେ ନାଇକି ଆମେ 6ଟା ଅଧେ ହେଇଥିଲା, ଆମେ ରୋଷେଇକିନା ବାପାକୁ ନାଇକି ଭାତ ଦେଇଥିଲୁ, ନେଉଥିଲା ଏ ଖାଇକିନା। ଆର୍ ନାଇକି ସେ ଆମେ ତ ସକାଳ ଟାଇମ୍ ନାଇକି ଏ ଚା କରି ଖାଇବା ଲୋକ। ସେ ଯାଇଥିଲା ଚିନି କିଣି ଆଣିବାକୁ। ସେ ପିଲାମାନେ ଜଲାଗୁଡ଼ା ପିଲାମାନେ ନାଇକି ପୁରା ଗାଡ଼ି ନାଇକି ପାଞ୍ଚ ନାଇକି ପୁରା ରେ ନେଇକରି ଏମିତି ରେଜରେ ବୁଲାଇଲେ। ହଠାତ୍ କେମିତି ଢୁକାଇ ଦେଲେ, ଆରେ ବାପା ନାଇକି ପୁରା ଏକ୍ସପାର୍ଟ ହେଇଗଲା। ଆଉ ଆମେ ଦୁଃଖର ବିଷୟ ସାର୍, ଆମେ କେମିତି ଆମେ ଚଳିପାରିବୁ? ଆମେ ଚଳିପାରିବୁ ବାପା ଦ୍ୱାରା ନାଇକି ଆମେ ଚଳିପାରୁଥିଲୁ, ଏବେ ଚଳି ଆମେ ପାରିବୁ ନାହିଁ ହେଲା ସାର୍। ଆମେ ଚାହୁଁଛୁ, ଆମେ ବାପା ଥିଲା ନାଇକି ଟିକେ, ବାପା ତ ଚାଲିଗଲା। ଆମେ ବି ତିନି ଭାଇ ଅଛୁ, ଆମେ କିଛି କରିପାରିବୁ ନାହିଁ। ଆମେ ଗରିବ ଲୋକ। ଆମର ମାଆକୁ ଯେତିକି ଦାନ କରନ୍ତୁ, ସେମାନେ ଯେଉଁଟା କରୁଛୁ ସେ କରନ୍ତୁ ହେଲା।